ଭିତରକନିକା ଲୋଗୋକୁ ନେଇ ବିବାଦ। ବିଶ୍ୱ ପ୍ରସିଦ୍ଧ ଉଦ୍ୟାନ ଭିତରକନିକା ପାଇଁ ବନ ବିଭାଗ ସ୍ୱତନ୍ତ୍ର ଲୋଗୋ ଉନ୍ମୋଚନ କରିଛି। ହେଲେ ଏବେ ଏହି ଲୋଗୋକୁ ନେଇ ବିବାଦ ଆରମ୍ଭ ହୋଇଛି। କାରଣ ଏହି ଲୋଗୋରେ ଭିତରକନିକାର ହେନ୍ତାଳ ବଣ, ହରିଣ, କୁମ୍ଭୀର, ସାପ, ମାଛରଙ୍କା, ଡଲଫିନ୍ ଓ ଫିସିଂ କ୍ୟାଟ୍ର ପାଦଚିହ୍ନ ସ୍ଥାନ ପାଇଥିବା ବେଳେ ଅନ୍ୟତମ ବୈଭବ ଅଲିଭ ରିଡଲେ କଇଁଛ ସ୍ଥାନ ପାଇନାହିଁ ବୋଲି ଅଭିଯୋଗ ହୋଇଛି। ଏହି ଲୋଗୋକୁ ଗତ 15 ତାରିଖ ରାଜନଗର ବନଖଣ୍ଡ ଅଧିକାରୀ ଟ୍ୱିଟ୍ କରି ଜନସାଧାରଣରେ ପ୍ରକାଶ କରିଛନ୍ତି। କୌଣସି ସରକାରୀ ଲୋଗୋ ପ୍ରକାଶ ପୂର୍ବରୁ ପଞ୍ଜୀକୃତ ହେବାର ନିୟମ ରହିଛି। ଏ କ୍ଷେତ୍ରରେ ଲୋଗୋ ପଞ୍ଜୀକୃତ ହୋଇଛି କି, ଏହା ବନ ବିଭାଗର ଖାମଖିଆଲ ନା ଜାଣିଶୁଣି ଏଭଳି କରାଯାଇଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବନ ବିଭାଗ ଲୋଗୋ ଉନ୍ମୋଚନ କରିଛନ୍ତି ବା ଟ୍ୱିଟ୍ କରି ଦେଇଛନ୍ତି ଲୋଗୋକୁ। ସେ ଲୋଗୋରେ ଡଲଫିନ୍ର ସ୍ଥାନ ପାଇଥିବା ବେଳେ କଇଁଛର ସ୍ଥାନ ପାଇନାହିଁ। କିନ୍ତୁ କଇଁଛ ହେଉଛି ପ୍ରକୃତିର ବରଦାନ। ସେମାନେ ହଜାର ହଜାର କିଲୋମିଟର ଅତିକ୍ରମ କରି ଗହୀରମଥାକୁ ସୁରକ୍ଷିତ ମନେ କରିଛନ୍ତି ଓ ଅଣ୍ଡା ଦେଉଛନ୍ତି। ଆଉ ଆକୁ ମୁଁ ବର୍ତ୍ତମାନ ମାନେ ଆମେ ଏ ଅଞ୍ଚଳବାସୀ ହିସାବରେ ଆମେ ବୁଝିପାରୁନାହୁଁ ଯେ ବନ ବିଭାଗ ଅଧିକାରୀ କଇଁଛକୁ ସୁରକ୍ଷା ଦେବାରେ ଅସମର୍ଥ ହେଉଛନ୍ତି କି, ଯାହା ଫଳରେ କଇଁଛକୁ ଲୋଗୋରୁ ହଟାଇ ଦେଇଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଭାକର ସାମଲ। ପ୍ରଭାକର, ଯେଉଁ ଭିତରକନିକା ଲୋଗୋକୁ ନେଇ ବର୍ତ୍ତମାନ ବିବାଦ ଦେଖିବାକୁ ମିଳୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲୋଗୋ ଉନ୍ମୋଚନ କରାଯାଇଛି, କୌଣସି ସରକାରୀ ଲୋଗୋ ପ୍ରକାଶ ପୂର୍ବରୁ ପଞ୍ଜୀକୃତ ହେବାର ନିୟମ ରହିଛି। ତେବେ ସାଧାରଣ ଲୋକେ ବା ଯେଉଁ ବରିଷ୍ଠ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ପ୍ରଶ୍ନ ରହିଛି, ଏ କ୍ଷେତ୍ରରେ ଲୋଗୋ ପଞ୍ଜୀକୃତ ହୋଇଛି କି ନା ନାହିଁ?
ନିଶ୍ଚିନ୍ତ ରୂପେ ଦେଖନ୍ତୁ ଶୁଭସ୍ମିତା, ଆମେ କହିପାରିବା ଯେତେବେଳେ ସରକାରୀ ସ୍ତରରେ ବା ବନ ବିଭାଗ ଭିତରକନିକାକୁ ନେଇ ଏକ ଲୋଗୋ ଉନ୍ମୋଚନ କରିସାରିଛି ବା ଟ୍ୱିଟ୍ କରିସାରିଛନ୍ତି, ଯିଏ ରହିଛନ୍ତି ଭିତରକନିକା ବା ରାଜନଗର ବନଖଣ୍ଡ ଅଧିକାରୀ ଯଜ୍ଞନାଥ ପତି ନିଜେ ଟ୍ୱିଟ୍ କରି ଗତ 15 ତାରିଖ ଏ ସମ୍ପର୍କରେ ସୂଚନା ଦେଇସାରିଛନ୍ତି ବା ସାଧାରଣ ଲୋଗୋ ମଧ୍ୟ ଉନ୍ମୋଚନ କରିସାରିଛନ୍ତି। କିନ୍ତୁ ଏଇ ଲୋଗୋ ଯେତେବେଳେ ସରକାରୀ ନିୟମ ରହିଛି, ରେଜିଷ୍ଟ୍ରେସନ ହବା କଥା, ରେଜିଷ୍ଟ୍ରେସନ ହେଇଛି କି ନାହିଁ, ରେଜିଷ୍ଟ୍ରେସନ ନମ୍ବର କେତେ, କାହିଁକି ରେଜିଷ୍ଟ୍ରେସନ ହେବା ପୂର୍ବରୁ ଲୋଗୋକୁ ଉନ୍ମୋଚନ କରାଗଲା, ଏସବୁ ଏବେ ସାଧାରଣ ବଡ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଯଦି କହିବା, ଭିତରକନିକାରେ ଆସୁଥିବା ଯୋଉ ରହିଛି ଗହୀରମଥା ଅଭୟାରଣ୍ୟର ଡଲଫିନ ଚିତ୍ର ସେଥିରେ ରହିଛି, କିନ୍ତୁ ଗହୀରମଥାର ଅଲିଭ ରିଡଲେ କଇଁଛ, ଯିଏକି ବୀର ପ୍ରାୟ ଜୀବ, ତାଙ୍କର।